ମଝି ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା କାର୍। ଜଣେ ମୃତ, ଗୁରୁତର ଅବସ୍ଥାରେ 4 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶୁକ୍ରବାର ବିଳମ୍ବିତ ରାତି 1:20 ସମୟରେ ରାଜଧାନୀ ଉପକଣ୍ଠ ଲିଙ୍ଗିପୁର ଦୟାବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। କାରଟି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରଥମେ ଏକ ଗଛ ଏବଂ ପରେ ବିଦ୍ୟୁତ୍ ଖୁଣ୍ଟିରେ କାର୍ ପିଟି ହୋଇଥିଲା। ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ କାରଟି ମଧ୍ୟ ସମ୍ପୂର୍ଣ୍ଣ ଚେପା ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଘନ କୁହୁଡ଼ି କାରଣରୁ ରାସ୍ତା ଜାଣି ନ ପାରି କାର୍ ଚାଳକ ଦୁର୍ଘଟଣା ଘଟାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆହତ 4 ଜଣ ରାଜେଶ ମହାରଣା, କାହ୍ନୁଚରଣ ମଲ୍ଲିକ, ଚନ୍ଦନ ମଲ୍ଲିକ, ସଂଗ୍ରାମ ରାଉତ। ଏମାନେ ସମସ୍ତେ ମଞ୍ଚେଶ୍ୱରଠାରେ ଥିବା ଏକ ମିକ୍ସଚର କମ୍ପାନୀରେ କାମ କରନ୍ତି। ଗୁରୁତରମାନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି।
12ଟା ପରେ କି ଗୋଟେ ପରେ ହେବ ବୋଧେ। ଆଉ ଟାଇମ୍ ଆଉ ମୁଁ ଦେଖିଛୁ କି, ଆମେ ତ ଫୋନ୍ ଗଲା ପରେ ଆମେ ଆସି ଦେଖିଲା ବେଳକୁ ଏ ଆକ୍ସିଡେଣ୍ଟ ହେଇଛି। ଆଉ ଦେଖିଲା ବେଳକୁ ତ ଗାଡ଼ି ପଲଟ ମେକା ହେଇଛି, ଆମ ପୋଲ୍ ଫୋଲ୍ ସବୁ ଭାଙ୍ଗି ଦେଇଛି ଆଉ
ଗଛ ବି ଭାଙ୍ଗି ଯାଇଛି।
ଗଛ ବି ଭାଙ୍ଗି ଯାଇଛି।
କେମିତି ପିଟି ହେଇଥିବ ବୋଲି ଦେଖୁଛନ୍ତି, ଭାବୁଛନ୍ତି?
ହଁ, ପିଟି ହେଇଛନ୍ତି ତ ପ୍ରବଳ ରେସ୍ରେ ଆସିକି ପିଟିଛନ୍ତି। ଆଉ 2 ଜଣ ପୁରା ସିରିୟସ୍ ଥିଲେ, ଆଉ ଜଣେ ଭଲ ଥିଲେ, ଆଉ ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା।
ଥିଲେ ଗାଡ଼ିରେ?
ଆମେ ତ ଦେଖିଲୁ 3 ଜଣ ଆଗରୁ ପଳେଇଛନ୍ତି, ଆଉ 2 ଜଣ। ଆରେ, ଆମେ ତ ଆସିଲା ପରେ ଏଇଆ ହେଇଥିବ ନିଶା ବୋଲି କି କୁହୁଡ଼ା, ସେମିତି କିଛି କହିହେବନି।